ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ମୋର୍ ମା ବହରଉଛେ ମସଲା ଆଉ ଝୁରି ତୁନ୍ ରାନ୍ଧବାର୍ ଲାଗି। ତ ଆମେ ଆନିଛୁଁ ବଡ଼୍ ବଡ଼୍ ଝୁରି। ଆଉ ମୋର୍ ମା ଆଉ ମୋର୍ ଦାଦା ମାନେ ଯେନ୍ ଆସିଛନ୍, ସେମାନେ ନେଇକେ ଝୁରି ଚିକେନ୍ ନାଇଁ ଖାନ୍, ତ ସେଥିର୍ଲାଗି ବୋଲିକିରି। ଆଉ ଇନ ମଟନ୍ ଟିକେ ଜଲ୍ଦି ନାଇଁ ମିଲେ, ତ ସେଥିର୍ଲାଗି ମାଛ୍ ଆନିଛନ୍। ଆଉ ହଜବେଣ୍ଡକେ କହିଲି ଆନବାର୍ ଲାଗି, ତ ସେ ଆଜ୍ ଆସିଲେ ଆଉ ଆସିକରି ହିଁ ଜଷ୍ଟ ଗଲେ, ତୁରନ୍ତ ଗଲେ ଆନବାର୍ ଲାଗି। ଆଜ୍ ଫ୍ରାଇଡେ ତ ବଜାର ବି ବସ୍ସି ଆମର୍ ଇନ। ତ ଇହାଦେ ଝୁରି ତୁନ୍ ଥି ମୋର୍ ମାକେ କହିଲି ମୁଇଁ ଝୁରି ତୁନ୍କେ ତୁଇ ରାନ୍ଧ କହିକିରି। ଆଉ ମା ମାନେ ଆଇଲେ ହେନ୍ତା ଲାଗ୍ସି ମନ୍ଟା କି ସେମାନେ ସବୁଟା କରତେ ଆଉ ମୁଇଁ ବସିକିରି ଖାଏତି ବାଗିର୍। ତ ଏଖେନ୍ ମୋର୍ ମା ହଲ୍ଦି ନୁନ୍ ସାନି ଦେଇଛି ଝୁରିଥି ଆଉ ତେଲ୍ ବି ଦେଇଦେଲାନ। ଆଉ ମାହି ବି ଅଛି, ନାନୀ ଅଛି। ଆଉ ମୁଇଁ ମୋର୍ ମାର ମାକେ ନାନୀ କହେସି, ଆପଣମାନେ କନଫ୍ୟୁଜ୍ ହେଇଯିବେ ନାଇଁ ତ, ମୁଇଁ ହେଥିର୍ଲାଗି କହିଦଉଛେଁ, ନାନୀ କହେସି ଆଉ ମୋର୍ ମାର ବାପାକେ ଦାଦା କହେସି। ତ ମାହି ଇନୁ ମାଛ୍ ହେଲା ବୋଲିକିରି ମାହି ଆଉ ନାଇଁ ଯିବାର୍। ସେ ମାଛ୍ ତାହାକେ ବହୁତ ପସନ୍ଦ ଅଛି ମାହିକେ, ତ ସେଥିର୍ଲାଗି ସେ ଇନୁ ଜୁଗିଛେ କେତେବେଲେ ହେଲେ ଖାଇବି ବୋଲି। ତ ଏଖେନ୍ ମୋର୍ ମା ମାଛ୍କେ ଫ୍ରାଏ କରୁଛେ। ଆଉ ମୋର୍ ମା ବଢ଼ିଆ ରାନ୍ଧସି ମାଛ୍ ତୁନ୍, ସବକର୍ ମା ମାନେ ଭଲ୍ ରାନ୍ଧସନ୍। ଆଉ ସବୁଦିନ ନିଜେ ନିଜେ ଖାଇକିରି ବୋର୍ ଲାଗ୍ସି, କିଏ ଗୁଟେ ରାନ୍ଧିଦେଲେ ଖାଇଲେ ଭଲ୍ ଲାଗ୍ସି, ଖାଇଲା ବାଗିର୍ ବି ଲାଗ୍ସି। ଆଉ ମୋର୍ ମା ଯେନ୍କି ବି ଯିସି, ମୋର୍ ମାମୁଁ ଘର୍ ଯାଉ କି ଆମର୍ ଘର୍ ଆସୁ କି ଯେନ୍କି ବି ଯିସି, ରାନ୍ଧବାର୍ ଡ୍ୟୁଟିଟା ପଡ଼ିଯିସି ମୋର୍ ମାକେ। ତ ସେଟା କହୁଥିଲା କି ଭିଡ଼ିଓ ଥି କହେବି ବୋଲିକରି। ଆଉ ମାହିକେ ଦେଖୁଛନ୍, କେଡ଼େଟେ ଜିଭ୍ ଲମଉଛି ଖାଇବାର୍ ଲାଗି ଯେ।
ଇହାଦେ ମୋର୍ ମା ରାନ୍ଧୁଛେ ମାଛ୍ ତୁନ୍, ଆପଣମାନେ ଦେଖୁନ୍ ଆଉ ରେସିପି ଭଲ୍ ଲାଗ୍ବା ବେଲେ ବତାବେ କମେଣ୍ଟ କରିକିରି। ଏ ମା, କାଣା ରାନ୍ଧୁଛେ କହିଦେ।
ମାଛ ରାନ୍ଧୁଛେଁ।
ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବ କହିଦେ। ଆଉ ଏଟା ହଉଛେ ଶୁକ୍ରବାର, ଆଉ ହଜବେଣ୍ଡ ବି ଆସି ସାରିଲେନ। ମାହି ବଦମାସି କରୁଛେ। ଏ ମାହିଆ, ମାହି ରେ। ଆଉ ଇଟା ହଉଛେ ମୋର୍ ନାନୀ, ଆଉ ଇଟା ହଉଛେ ମୋର୍ ମାର ମା, ଆଉ ହେଟା ମୋର୍ ମା, ଆଉ ମୋର୍ ମାର ମା ଇଟା ହଉଛେ। ତ ଏ ନାନୀ, ହାଲୋ କହ।
ହ୍ୟାଲୋ।
ନମସ୍କାର କହିଦେ।
ନମସ୍କାର।
ଆଉ ମୋର୍ ନାତେନର ଭିଡିଓ ଦେଖବ କହ।
ହଁ, ମୋର ନାତେନ ଭିଡିଓ ଦେଖିବ।
ଆଉ ସମସ୍ତେ ସାହାଯ୍ୟ କରବ କହ।
ସମସ୍ତେ ସାହାଯ୍ୟ କରିବ ମୋ ନାତନୀକୁ।
ହଁ, ତୁନ୍ ହେଲେ ଖାଏସନ୍। ମାହି ଆମର ମାଛ ଖାଇକି ସବୁ ସରେଇ ହେଲେ ଖାଇବୁ ସୁନା। ହେଲେ ଖାଏସନ୍ ରେ, ହେଲେ ଖାଏସନ୍। ତୁନ୍ ହେଇ ଦେ ତାର ଖାଇବୁ। ଏ ଦେଖ, କାଁ କହୁଛନ୍ ଗାଇଜ ମାନେ? ଦେଖ ତ ଗାଇଜ ମାନେ, ଆମର ମାହି କେନ୍ତା ମାଛ ତୁନ ଖାଉଛି ଯେ, ନିହେ ହୁଏ ତୁନ ଆଉ ଖାଇ ଦଉଛି ସବୁକେ ଗୋବ ଗୋବ କରି। ହାଁ, ହେନ୍ତା ଖାଏସନ୍ ବିଲେଇ ବାଗି। ମାଛ ଖାଇଲେ କେନ୍ ମାନେ ଖାଏସନ୍ ମାଛ କହିଦେ ଟିକେ।
ବିଲେଇ ବାଲେ ଆଉ ବଲସା ବାଲେ।
ହଁ, ଇ ବାପା, ଦେଖୁଛୁ ଗୋ? ପକେଇ ଦଉଛେ ମତେ, ଦେଖୁଛ ଇ? ମତେ ପକେଇ ଦେଲା, ଦେଖୁଛ, ମୁଇଁ ଲୁତ୍ କିନା ପଡ଼ିଗଲି, ଉଠି ପାରିଲେ ତ। ରଖିଦେ ଏଟା ବେ, ରଖିଦେ। ତ ଚାଲ ଫିର୍ ଆମେ ଟିକେ ମୋର୍ ମା ରାନ୍ଧୁଛେ ମାଛ ଟିକେ ଦେଖି ପକଉଁ କେନ୍ତା ରାନ୍ଧସି ଯେ। ଆଉ ମା ମାନଙ୍କରଟା ବଢିଆ ଲାଗ୍ସି ନା ଗୋ, ମା ମାନଙ୍କରଟା ଖାଇଲେ ଭଲ ଲାଗ୍ସି। ଏଖେନ୍ ଆମର ମାହି କାଁ କହବା ଦେଖବ ହେ, ଏ ଆଜା ମତେ ଏଖେନ୍ ମାଛ ନାଇଁ ଦେବୁ ରେ, ଖାଇଲା ବେଲେ ଦେବୁ କହବା। ଏଖେନ୍ ଦେଖୁ ତ ଆମର ମାହି।
ମାଛ ଲା ଦେବୁ ଖାଇଲା, ଏ ମାଛ ଲା ଦେବୁ ଖାଇଲା ବେଲେ।
ହଁ, ଖାଇଲା ବେଲେ ଖାଏସନ୍।
ଖାଇଲା ବେଲେ ଖାଏସନ୍।
ଗାଇଜ ମାନଙ୍କୁ କହିଦେ, ତମେ ଖାଇବ କେ ମାଛ ତୁନ କହିଦେ।
ତୁମେ ମାଛ ତୁନ ଖାଇବ କି ଗାଇସ୍ ମ? अपने दादा के वीडियो कर दिया, सब्सक्राइब कर लीजिए।
ସବସ୍କ୍ରାଇବ कर लीजिए। ଏ ମା, ଶୁନ, ମାଛ ତୁନ କିଏ ରାନ୍ଧୁଛି କହିଦେ।
ମାଛ ତୁନ, ଓ ବାବା ରାନ୍ଧୁଛେ।
କିଏ ରାନ୍ଧୁଛି ରେ ମାଛ ତୁନ?
ମାମା।
ମାମା।
ମାହିର ମାମା।
ଏ ମୋର୍ ମା କିଏ? ମୋର୍ ମା କିଏ? ମୋର୍ ମା?
ମାମା।
ଆଉ ତୁଇ?
ମାହିଦା।
ଇବା ତୁଇ ମୋର୍ ମା ନୁ? ମୋର୍ ମା ଇଟା ଏଗା। ମୋର୍ ମାହି ମମ୍ମି ଏ ଇଟା। ଚାଲ, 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 ମାଛ ତୁନ ରାନ୍ଧମା, ଚାଲ, ଚାଲ।
ଆଉ ଏଖେନ୍ ମାଛ୍ ଫ୍ରାଏ ଆମର୍ ହେଇ ସାରିଲାନ। ତାପରେ ମୁଇଁ କିଛି ଟମାଟର, ପିଆଜ କାଁକାଡ଼ା କାଟବି। ତ ଏଖେନ୍ ମୁଇଁ କାଟୁଛେଁ ଟମାଟର, ଆଉ ଦୁଇ ଚାରିଟା ପିସ୍ ବାକି ଥିଲା, ଯେନ୍ଟାକି ମୋର୍ ମା ଫ୍ରାଏ କରୁଛେ। ଆଉ ଇଥି ମୁଇଁ ଟମାଟର ଯୁଡ଼େ ନେଇଛେଁ, ଛୋଟ୍ ବଡ଼୍ କରି ଦୁଇଟା ଟମାଟର ନେଇଛେଁ, ପାତଲଘଣ୍ଟା, ଟମାଟର ନେଇ ପାତଲଘଣ୍ଟା ନେଇଛେଁ। ଆଉ ଏଇଟା ମୁଇଁ ମସଲା ବି ବାଟି ଦେଇଛେଁ। ମସଲା ଥି ମୁଇଁ ନେଇଛେଁ ଏଇଟା ସୁରସୋ, ଜିରା, ଆଉ ସୁରସୋର ନେଇକେ ମାପଟା ଟିକେ ଜହ ଅଛି, ଜିରାଟା ଟିକେ କମ୍ ନିଆ ହେଇଛେ, ଲେସୁନ୍ ନିଆ ହେଇଛେ, ପିଆଜ ଆଉ ଅଦା। ଆଉ ଅଦାର ପେଷ୍ଟ ଥିଲା ମୋର୍ ପାଖେ, ତ ସେଥିଲାଗି ଅଦା ବେଶୀ ଦିଆ ନାହିଁ। ତ ଏଖେନ୍ ହେଇ ମାଛ୍ର ଯେନ୍ ତେଲ୍ ନେଇକେ, ହେଇ ତେଲ୍ ଥି ମୋର୍ ମା ପିଆଜକେ ପକେଇ ଦେଇଛେ, ଫ୍ରାଏ କରିଦେବା। ତାପରେ ତେଜପତର ଆଉ ତାପରେ ନେଇକେ ଟମାଟର ଆଉ ଯେନ୍ ମସଲା ଅଛି ସେଟା ବି। ଆଉ କଢ଼େଇଟା ଟିକେ ଆଜକା ମଇଲା ହେଇଯାଇଛେ, କାଁଜେ ବେଲେ ମାଛ୍ଟା ଏଥି ଛନା ହେଇଛେ, ତ ସେଥିଲାଗି କଢ଼େଇଟା ଆପଣମାନଙ୍କୁ ଟିକେ ମଇଲା ଦିଖୁଥିବା। ଆଉ ଆମର୍ ଇଆଡ଼େ କିନି ବହୁତଟେ ବର୍ଷା ହଉଛି, ଇଟା 3 ଦିନ 4 ଦିନ ହେଲାନ। ଆପଣମାନଙ୍କର୍ ନ ବି ବର୍ଷା ହଉଥିବା, ମତେ ବତାବେ। ବହୁତ ଲୋକ୍ କହିଛନ୍ ମତେ କମେଣ୍ଟ କରିକିରି କି ହଁ ଦିଦି, ସବୁଆଡ଼େ ବର୍ଷା ହଉଛି ବୋଲିକିରି। ତ ଇଟା ଟାଇମ୍ ସବୁଆଡ଼େ, ଇ ଟାଇମ୍ ଥି ସବୁଆଡ଼େ ବର୍ଷା ହଉଛି। ତ ଏଖେନ୍ କିଛି କଲର୍ ବାଲା ମିର୍ଚା ଦେଲି, ହଲ୍ଦି, ଆଉ ତାପରେ ଦେଇଛେଁ ପାତଲଘଣ୍ଟା, ନୁନ୍। ତ କିଛି ଏନ୍ତା ଶୁଖା ମସଲା ବି ଦେଇ ଦେଇଛେଁ, ଗୁଣା ଗୁଣି ରଙ୍ଗ ରୁଙ୍ଗା କାକେଟା। ତ ଏଖେନ୍ ମସଲାଟା ମୋର୍ ପୁରା ଭାଜି ହେଇଯାଇଛେ, ଦେଖୁନ୍ ଆପଣମାନେ। ଆଉ ପାତଲଘଣ୍ଟାକେ ଟିକେ ଭଲ୍ କରି ବିଲେଇ ଦଉଛେ ମୋର୍ ମା। ଆଉ ଏଇଟା ସକାଲୁ ସକାଲୁ ମୁଇଁ ଭଏସ୍ ଓଭର୍ କରୁଛେଁ, ତ ସେଥିଲାଗି ଆବାଜଟା ଟିକେ ମୋଟା ବାଗିର୍ ଲାଗୁଛେ। ଏଇଟା ଫ୍ରାଇଡେର ଭିଡ଼ିଓ ଏ, ଆଉ ମୁଇଁ ଶନିବାର ଦିନ ସକାଲୁ ସକାଲୁ ଏଇଟାକେ ଭଏସ୍ ଓଭର୍ କରୁଛେଁ, କାଏଁଯେ ବେଲେ କୁନୁଆ କମ୍ ଦୁଇ ଚାରି ଲୋକ୍ ଆସିଥିବେ ହେଲେ ନା ଟାଇମ୍ ନି ମିଲେ, ହେଇ ଦିନ କରବାରଟା ଟିକେ ନି ହୁଏ। ତ ସେଥିଲାଗି ମୁଇଁ ଏଇଟା ଆରି ଦିନେ କରୁଛେଁ। ତ ମସଲାକେ ମୁଇଁ ଏଖେନ୍ ଭଲ୍ କରି ମାନେ ବଢ଼ିଆ ସେ ଭାଜିଦେବି। ଆଉ ମୋର୍ ମା ତେଲ୍ ବେସାର୍ ଦିଆ ହେଇଛେ, ଫିର୍ ବି ମୋର୍ ମା ଭଲ୍ସେ ଭାଜୁଛେ ଏଇଟାକେ। ମୁଇଁ ବେସାର୍ ଦେଲେ ଟିକେ ଏତ୍କି ଭଲ୍ କରି ନି ଭାଜେ, ମତେ ଲାଗ୍ସି କି କିନି ପିତା ଲାଗ୍ବା ବାଗିର୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଟିକେ କମ୍ ଭାଜ୍ସି। ଆଉ ମୋର୍ ମା ବଢ଼ିଆ ସେ ଭାଜୁଛେ, କାଣା ଲାଗ୍ବା ଯେ କିଏ ଜାନିଛେ। ତ ଇହାଦେ ମୋର୍ ମସଲାଟା ପୁରା ଭାଜି ହେଇଗଲା। ତ ମୁଇଁ ଏଥି ଯେତ୍କି ପାଏନ୍ ଦେବାର୍ କଥା, ଯେତ୍କି ଝୋଲ୍ ରଖବାର୍ କଥା, ସେ ହିସାବ୍ ସେ ପାଏନ୍ ଦେବି। ଆଉ ମାଛ୍ର ଝୋଲ୍ଟା ସାର୍ ଏ, ମାଛ୍ ଖ କି ନି ଖ, ମାଛର୍ ଝୋଲ୍ଟା ସାର୍ ଏ ମାଛ୍ ତୁନ୍ର। ତ ଆଜିର୍ ମୋର୍ ମା'ର ରେସିପିଟା ଆପଣମାନକେ କେନ୍ତା ଲାଗଲା ମାଛ୍ ତୁନ୍ ରନ୍ଧାଟା ବତାବେ ମତେ। ତ ଏଇଟା ହଉଛି ଖାଇବାର୍ ପିଇବାର୍ ସରଲା, ତାପରେ ଏଇଟା ହଉଛି 2:30 ବଜଲାନ। ଆଉ ମୁଇଁ ଇଟା ଖୁରିଗିନା ମାଜୁଛେଁ। ମୋର୍ ମା ସବୁ ମାଞ୍ଜିକିରି ନେଇଯାଇଥିଲାନ ଅଧାତିଆ। ତ ଏଇଟା ଦୁଇ ଚାରି ଖଣ୍ଡ ଅଛି ଯେନ୍ଟାକି ମୁଇଁ ମାଜୁଛେ, ପୁଛାପୁଛି କଲି, ତାପରେ ମୁଇଁ ଏଇଟା ଖୁରିଗିନା ମାଜୁଛେଁ। ଆଉ ଖୁରିଗିନା ମାଜଲା ବେଲେ ମାହି ବି ସିଆଡ଼େ ବସିଛେ, ତ ମୁଇଁ ତାର୍ ସାଙ୍ଗେ କଥା ଲାଗୁଛେଁ। ଆଉ ନାନୀ ଘରେ ବି ଖାଇ ଖୁଆ ସାରିଲେନ। ନାନୀ ଘରେ ବି କୁନୁଆ ଆସିଛନ୍, ତାଙ୍କର୍ ବୋହୂ, ଦାଦା ସମସ୍ତେ। ତ ଏଖେନ୍ ମୁଇଁ ଖୁରିଗିନା ମାଜି ସାରିଲା ପରେ ଇ ଭିଡ଼ିଓର ଏଣ୍ଡ କରବି, ବେଶୀ କିଛି ଆଉ ନାଇଁ ଦେଖେନ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ଲାଗଲା ହେଲେ ଲାଇକ୍ କରିଦେବେ, ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିବେ, ଆଉ ବହୁତ ସାରା ସେୟାର କରିବେ।
ଆଉ ଆପଣମାନେ ସମସ୍ତେ କହେସନ୍ କି କଢ଼େଇ କେନ୍ତା ମାଂସ ଦିଦି, ତୁମର କଢ଼େଇ ଚମକୁଥିସି କହିକିରି। ତ ମୁଇଁ ଏନ୍ତା ମାନସି କଢ଼େଇକେ, ଯେନ୍ ସ୍କ୍ରବର୍ ଥେସି ଯେ ଯେନ୍ ତାର୍ ବାଲା ବ୍ରସ୍, ତ ସେଥି ମାନସି ମୁଇଁ କଢ଼େଇକେ। ଆଉ ଷ୍ଟାର୍ଟିଂରୁ ଖୁରିକିନା ମାଜୁଥିବ ନା, ଷ୍ଟାର୍ଟିଂରୁ କଢ଼େଇକି ଯଦି ସଫା ରଖିଥିବ ବୋଲେ ଯାଇକିରି ସଫା ରହେସି। ଆଉ ପଛେ ପୁଡ଼ି ପୁଡ଼ା କରି ସବୁ ସରିଯାଇଥିବା ଆଉ ତାପରେ ସଫା କରବ ହେଲେ ବହୁତ କଷ୍ଟ ହେସି ସଫା କରବାରଟା। ତ ସେଥିଲାଗି ମୁଇଁ ଷ୍ଟାର୍ଟିଂରୁ ଏଇଟାକେ ସଫା କରିଛେଁ ବୋଲିକିରି ଏତ୍କି ସଫା ଅଛି। ତ ଚାଲ ଫିର୍ ଆଜିର ଭିଡ଼ିଓଟା ମୁଇଁ ଏଇନେ ଏଣ୍ଡ କରୁଛେଁ। ଦେଖା ହେବା ମୋର୍ ନେକ୍ସଟ ବ୍ଲଗ୍ରେ। ସେତ୍କି ବେଲେ ତକ୍ ବାଏ ବାଏ। ଆଉ ଲାଇକ୍ କରବାଟା ନାଇଁ ଭୁଲବେ।